ବାଂଲାଦେଶରେ ଆରମ୍ଭ ହୋଇଥିବା ସଂରକ୍ଷଣ ଆନ୍ଦୋଳନ ଦେଶରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ଦେଶ ଛାଡ଼ି ଭାରତ ଆସିବା ପରେ ଭାରତ ଉପରେ ମଧ୍ୟ ବହୁତ ପ୍ରଭାବ ପକାଇବ। ଏଭଳି ପରିସ୍ଥିତିରେ ଏବେ ଭାରତ ସରକାର ଏବଂ ସେନା ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶେଖ ହସିନାଙ୍କ ଇସ୍ତଫା ପରେ ବାଂଲାଦେଶ ସେନା ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବାକୁ ଘୋଷଣା କରିଛି। ହସିନା ଦେଶ ଛାଡ଼ି ଆସିବା ପରେ ଭାରତକୁ ବହୁତ ସତର୍କ ରହିବା ଆବଶ୍ୟକ। ଭାରତର ଅନେକ ପଡ଼ୋଶୀ ଦେଶ ରାଜନୈତିକ ଏବଂ ଆର୍ଥିକ ଦୃଷ୍ଟିରୁ ଅସ୍ଥିର ଏବଂ ଏହା ଭାରତ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେବେ ଏଭଳି ପରିସ୍ଥିତିରେ ଏବେ ଭାରତ ସରକାର ଏବଂ ସେନା ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଖବର ଅନୁଯାୟୀ, ବାଂଲାଦେଶରେ ଅରାଜକତାର ବାତାବରଣ ରହିଛି। ବହୁ ସଂଖ୍ୟାରେ ଲୋକ ରାସ୍ତାରେ ଯାଇ ଲୁଟପାଟ ଏବଂ ହିଂସାକାଣ୍ଡରେ ଲିପ୍ତ ରହିଛନ୍ତି। ଖାସ କରି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ହସିନାଙ୍କ ଦଳ ଏଥିପାଇଁ ଜମାତ ଇଲ୍ ଇସଲାମୀଙ୍କୁ ଦାୟୀ କରିଛି, ଯିଏ ପାକିସ୍ତାନର ସମର୍ଥକ ବୋଲି ଅଭିଯୋଗ ହୋଇଛି। ତେବେ ବାଂଲାଦେଶରେ ହିନ୍ଦୁମାନଙ୍କ ବିରୁଦ୍ଧରେ ଇସଲାମିକ ମୌଳିକବାଦୀଙ୍କ ଦ୍ୱାରା ହିଂସା ଜାରି ରହିଛି। ଇସଲାମିକ ଆତଙ୍କବାଦୀମାନେ ହିନ୍ଦୁମାନଙ୍କ ଘର ଉପରେ ଖାସ କରି ବେଶୀ ଆକ୍ରମଣ କରୁଛନ୍ତି, ଯାହାଫଳରେ ହିନ୍ଦୁମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଏଣେତେଣେ ଲୁଚି ରହୁଛନ୍ତି। ସେପଟେ ବାଂଲାଦେଶରୁ ପ୍ରାୟ 600 ଲୋକଙ୍କ ଏକ ଦଳ ପଶ୍ଚିମବଙ୍ଗର ସୀମା ଦେଇ ଭାରତକୁ ପ୍ରବେଶ କରିବାକୁ ଚେଷ୍ଟା କରିଛନ୍ତି, ଯାହାକୁ ବିଏସ୍ଏଫ୍ ଦ୍ୱାରା ରୋକାଯାଇଛି। ଏପରି ସ୍ଥଳେ ବିଏସ୍ଏଫ୍ କହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ବାଂଲାଦେଶ ସୀମାରେ କୌଣସି ପ୍ରକାର ଅନୁପ୍ରବେଶ କିମ୍ବା ଚୋରାଚାଲାଣ ମାମଲା ସାମ୍ନାକୁ ଆସିନାହିଁ। ସେପଟେ ଭାରତ ସବୁଠାରୁ ନିକଟବର୍ତ୍ତୀ ସୁରକ୍ଷିତ ସ୍ଥାନ ହୋଇଥିବାରୁ ସମସ୍ତ ବାଂଲାଦେଶୀ ଭାରତ ଆସିବାକୁ ଚେଷ୍ଟା ଚଳାଇଛନ୍ତି। ଗତ 2 ଦିନ ମଧ୍ୟରେ ଦୁଇ ଦେଶର ସୀମାରେ ଅନେକ ସ୍ଥାନରେ ଅନେକ ଅନୁପ୍ରବେଶ ରୋକିଲାଣି ସେନା। ଏଥିପାଇଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଥିବା ବେଳେ କଡ଼ା ନଜର ରଖାଯାଇଛି ବୋଲି ସେନା ପକ୍ଷରୁ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।